ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। SSC selection post phase 14ର official notice out ହେଇସାରିଛି ଏବଂ ପ୍ରାୟ ସମସ୍ତେ ଜାଣିସାରିଥିବଣି, ଏଥିରେ ଆମର ଏ ବର୍ଷ 382 ଟାଇପ୍ର ପୋଷ୍ଟ ରହିଛି ଏବଂ 3003ଟି ପଦବୀକୁ ନେଇକି ଭ୍ୟାକେନ୍ସି ନୋଟିସ୍କୁ ଆଉଟ୍ କରାଯାଇଛି, ଯାହାକି ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ ପୁରା ଡିଟେଲରେ। ଏଲିଜିବିଲିଟି କ୍ରାଇଟେରିଆ ଅଫିସିଆଲ ନୋଟିସ୍ରେ ଯାହା ବି ରହିଛି, ସେସବୁ ଜାଣିବା ପାଇଁ ଚାହୁଁଥିଲେ ଡିଟେଲ ଭିଡ଼ିଓ ଅପଲୋଡ଼ ଅଛି, ସେଟା ଯାଇକି ପରେ ତୁମମାନେ ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲ୍ ପେଜ୍ରେ ବି ମିଳିଯିବ ରିସେଣ୍ଟ ଭିଡ଼ିଓ, ଯାଇକି ସେଇଠୁ ଚେକ୍ କରିପାରିବ। ତ ଏ ବର୍ଷ SSC selection ପୋଷ୍ଟରେ ବହୁତ ବଡ଼ ଚେଞ୍ଜ କରାଯାଇଛି ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି। କ'ଣ ଚେଞ୍ଜେସ୍ ରହିଛି ଡିଟେଲରେ, ଏକ୍ଜାମ୍ର ସିଲେବସ୍ କ'ଣ ରହୁଛି, କେଉଁ ଟାଇପ୍ର କୋଶ୍ଚିନ୍ ରହିବ, ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ କେଉଁ ସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ, ଏକ୍ଜାମ୍ କେଉଁଠି ଦେଇପାରିବେ, କେତୋଟି ପୋଷ୍ଟ ପାଇଁ ଏକା ସହ ଆପ୍ଲାଏ କରିପାରିବେ, ଯେହେତୁ 382ଟି ପୋଷ୍ଟ ରହିଛି, ଏବଂ ଆପ୍ଲିକେସନ୍ ଫି କେତେ ରହୁଛି, ଏକ୍ଜାମ୍ରେ କ୍ୱାଲିଫାଇଂ ମାର୍କ କେତେ ରହୁଛି, କ'ଣ କଲେ SSC selection ପୋଷ୍ଟରେ ସିଲେକ୍ସନ୍ ରହୁଛି, ସେସବୁ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ଏ ଯେଉଁ ପୋଷ୍ଟ ରହିଲା, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଲା। ପ୍ରାୟ ବହୁତ ଜଣ ସିଲେକ୍ସନ୍ ପୋଷ୍ଟ ବିଷୟରେ ଆମର ଜାଣି ମଧ୍ୟ ନଥାନ୍ତି ଯେ SSC ତରଫରୁ ଏମିତି ଗୋଟେ ପୋଷ୍ଟ ବି ରିଲିଜ୍ ହୁଏ। ତ ଫାର୍ଷ୍ଟ ତ କ୍ଲିୟର ହୁଏ ଯେ ପୋଷ୍ଟର ନାଁ କ'ଣ। SSC selection post phase 14 ହେଉଛି ପୋଷ୍ଟର ନାଁ, ଯାହାକି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କଣ୍ଡକ୍ଟ କରାଯାଏ। SSC ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ପୋଷ୍ଟ ରହିବ। 382 ଟାଇପ୍ର ପୋଷ୍ଟ ରହିଛି, ପୁରା ଅଲ୍ ଇଣ୍ଡିଆ ଲେଭେଲରେ ରହୁଛି 3003ଟି ଭେକେନ୍ସି। ତ ଯେକୌଣସି ବି ରିଜନ୍ରେ ତୁମମାନେ ଆପ୍ଲାଏ କରିବା ପାଇଁ ଚାହିଁଲେ କରିପାରିବ। ସବୁକୁ ଅଲଗା ଅଲଗା ରିଜନରେ ଡିଭାଇଡ଼ କରାଯାଇଛି, ଯେମିତିକି ଆମର ଓଡ଼ିଶା। ଓଡ଼ିଶା କେଉଁ ରିଜନରେ ଆସିବ? ଇଷ୍ଟର୍ଣ୍ଣ ରିଜନରେ ଆସିବ, ଠିକ୍ ଅଛି। ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା ଆସିବ ଏବଂ ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ, both male and female eligible ରହୁଛନ୍ତି। ଯଦି କେବଳ 10th pass କରିଛ କିମ୍ବା +2 କରିଛ କିମ୍ବା +3 କରିଛ କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, କୌଣସି ବି କ୍ୱାଲିଫିକେସନ୍ ରହିଥାଉ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କାହିଁକିନା ଏ ଯେଉଁ 382ଟା ପୋଷ୍ଟ ଦେଖୁଛ, ପ୍ରତ୍ୟେକଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଲଗା ଅଲଗା ରହିଛି। ଏଜ୍ ଲିମିଟ୍ ମିନିମମ୍ 18, ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ରହୁଛି। SC ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC 3 ବର୍ଷ, PWD candidate ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ତ ନିଜ ନିଜର କ୍ୟାଟେଗୋରୀ ଆକର୍ଡ଼ିଂ ଏବଂ କ୍ୱାଲିଫିକେସନ୍କୁ ନେଇକି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଗୋଟିଏ ଥରରେ କେବଳ ଗୋଟିଏ ମାତ୍ର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ UR, EWS, OBC ଏଇସବୁ କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍, SC, ST, PWD ଏମାନଙ୍କ ପାଇଁ ଫ୍ରି ରହିଛି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇ ଯେଉଁ 382 ରହିଲା, ନିଜର କ୍ୱାଲିଫିକେସନ୍, ଜଣେ ଯଦି 10th pass କରିଛି, ସେ 10th pass post ପାଇଁ ଆପ୍ଲାଏ କରିବ, ଯେମିତି କ୍ଲର୍କ ହେଇଗଲା, MTS ହେଇଗଲା, ପିଅନ୍ ହେଇଗଲା, ଡ୍ରାଇଭର ହେଇଗଲା, ଏସବୁ ପୋଷ୍ଟ ପାଇଁ। ଜଣେ ଯଦି +2 ପାସ୍ କରିଛି, ସେ ଆକାଉଣ୍ଟାଣ୍ଟ ହେଇଗଲା, ଅଫିସ୍ ଆସିଷ୍ଟାଣ୍ଟ ହେଇଗଲା, କ୍ଲର୍କ ପୋଷ୍ଟ ମଧ୍ୟ ରହିଥାଏ +2 କ୍ୱାଲିଫିକେସନକୁ ନେଇକି। ଠିକ୍ ସେମିତି ଗ୍ରାଜୁଏସନ୍ କିମ୍ବା ତାଠାରୁ ହାୟର କ୍ୱାଲିଫିକେସନ୍ ରହିଛି, ସେ ହାୟର କ୍ୱାଲିଫିକେସନ୍ ପୋଷ୍ଟ ପାଇଁ ଆସିଷ୍ଟାଣ୍ଟ ହେଇଯାଉ କିମ୍ବା ଜୁନିୟର ଇଞ୍ଜିନିୟର ହେଇଯାଉ କିମ୍ବା ଅଲଗା ବହୁତ ସାରା ପୋଷ୍ଟ ରହିଛି, ସେସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ତୁମେ ଯଦି ଚାହିଁବ, ବହୁତ ସାରା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ କ'ଣ ରୁଲ୍ ରହିଛି? ତୁମେ ଯେତେଟା ବି ପୋଷ୍ଟ ପାଇଁ ଆପ୍ଲାଏ କରିବ, ସେତିକି ଥର ସେପାରେଟ୍ ତୁମମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ 100 ଟଙ୍କା ଆପ୍ଲିକେସନ୍ ଫି ଦେଇକି। ଏବଂ ଫିମେଲ୍ମାନଙ୍କ ପାଇଁ ଫ୍ରି ରହିଛି, ସେମାନେ ଫ୍ରିରେ କେତେଟା ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କେତେ ଥର ବି। ବୁଝିପାରିଲ ନା? ତ ଗୋଟିଏ ଥରରେ କେବଳ ଗୋଟିଏ ମାତ୍ର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସେଥିପାଇଁ ଏ ଯେଉଁ 382ଟା ରହିଲା, ସିଧାସଳଖ ଇଷ୍ଟର୍ଣ୍ଣ ରିଜନକୁ ଚାଲିଯିବ। ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶାରେ ହିଁ ରହିବ। ତ ଇଷ୍ଟର୍ଣ୍ଣ ରିଜନକୁ ନେଇକି ଯେତିକି ସବୁ ପୋଷ୍ଟ ରହିଛି, ତା ଭିତରୁ ତୁମର କ୍ୱାଲିଫିକେସନକୁ ନେଇକି ଯେଉଁ ବି ପୋଷ୍ଟ ତୁମମାନଙ୍କୁ ଠିକ୍ ଲାଗୁଛି, ଯାହାର କି ସାଲେରୀ ଅଧିକା ରହିଛି ଏବଂ କ୍ୱାଲିଫିକେସନ୍ ଏଜ୍ ଲିମିଟ୍କୁ ନେଇକି ତୁମେ ଏଲିଜିବଲ୍ ରହୁଛ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଚାହିଁଲେ ଦୁଇଟି ତିନୋଟି ପୋଷ୍ଟ ପାଇଁ ବି କରିପାରିବ, କିନ୍ତୁ ଦୁଇଟା ତିନିଟା ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବା ପାଇଁ ପଡ଼ିବ, ମାନେ ଦୁଇ ତିନି ଥର ଆପ୍ଲାଏ କରିବା ପାଇଁ ପଡ଼ିବ। ପ୍ରତିଟି ପୋଷ୍ଟ ପାଇଁ ଗୋଟିଏ ଥର ଅଲଗା ଅଲଗା ଆପ୍ଲିକେସନ୍ ରହୁଛି, ବୁଝିପାରିଲ? ନେକ୍ସଟ ରହିଲା ଏ ଯେଉଁ 3003ଟା ପୋଷ୍ଟ ରହିଛି, SC କ୍ୟାଟେଗୋରୀରେ 346ଟା ପୋଷ୍ଟ ରହିଛି, ST କ୍ୟାଟେଗୋରୀରେ 185ଟି, OBC ପିଲାମାନଙ୍କ ପାଇଁ 667ଟା ଭେକେନ୍ସି, UR category 1534ଟା ରହିଛି ଏବଂ EWS କ୍ୟାଟେଗୋରୀରେ 271ଟା ପୋଷ୍ଟ ରହିଛି।
କ୍ୟାଟେଗୋରୀ ୱାଇଜ୍ ଏଠି ଭାଗ ଭାଗ ବି କରିଦିଆଯାଇଛି ଯେ କେଉଁ କ୍ୟାଟେଗୋରୀରେ ଆମର କେତେ କ'ଣ ଭେକେନ୍ସି ରହିଛି। ସାଇଡ଼୍ରେ ତୁମେ ଟେବଲ୍ ବି ଦେଖିପାରୁଥିବ ଏବଂ ପୁରା ଡିଟେଲରେ ଏଇଠି ମେନସନ୍ ରହିଛି ଯେ ଆମର ଯେଉଁ 3003ଟା ପୋଷ୍ଟ ରହିଛି, ପୁରା ଡିଟେଲରେ ତୁମେ ଚେକ୍ କରିପାରୁଥିବ। ଯେମିତିକି ପୋଷ୍ଟର ନାଁ ରହିଛି, ପୋଷ୍ଟ କୋଡ଼୍ ରହିଛି, କେଉଁ ପୋଷ୍ଟରେ ଚାକିରି ରହିଛି, କେଉଁ ଡିପାର୍ଟମେଣ୍ଟରେ ରହିଛି, ଏଜ୍ ଲିମିଟ୍ କ'ଣ ଦରକାର, ସାଲେରୀ ଲେଭେଲ୍ କ'ଣ ରହୁଛି, କେତେଟା ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର ଆପ୍ଲାଏ କରିବା ପାଇଁ, ପୁରା ଡିଟେଲରେ ମେନସନ୍ ରହିଛି। ତ ପୂର୍ବ ଭିଡ଼ିଓରେ ଆମେ ପୋଷ୍ଟ ବିଷୟରେ ଡିସ୍କସ୍ କରିସାରିଛନ୍ତି, ସେ ଭିଡ଼ିଓ ତୁମେ ଦେଖିଲେ ଭଲ ଭାବରେ ବୁଝିପାରିବ। ତ ଓଡ଼ିଶାର ଯେଉଁମାନେ ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। କେବଳ ଏତିକି ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ରହିବ, କିନ୍ତୁ 30ଟା ଯାକ ଜିଲ୍ଲାର both male and female apply କରିପାରିବେ। ଏକ୍ଜାମ୍ ସେଣ୍ଟର SSC ତରଫରୁ କେବଳ ଏଇ ଯେଉଁ ଜାଗା ଗୁଡ଼ିକ ଦେଖିଲ, ଏତିକି ମାତ୍ର ଜାଗାରେ, ମାତ୍ର ସାତଟି ଜିଲ୍ଲାରେ ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। କୌଣସି ବି ଜିଲ୍ଲାରୁ ଆପ୍ଲାଏ କରିଥାଅ, ଓଡ଼ିଶାରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଆସ ଏକ୍ଜାମ୍ ପ୍ୟାଟର୍ନକୁ। ଏକ୍ଜାମ୍ ପ୍ୟାଟର୍ନରେ କ'ଣ ସବୁ ରହିଛି? ଯେମିତିକି ଚାରିଟା ସବଜେକ୍ଟକୁ ନେଇକି ଏକ୍ଜାମ୍ ରହିବ, ମାତ୍ର ଏଇ ଚାରୋଟି ସବଜେକ୍ଟ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରହିବ, 25ଟା କୋଶ୍ଚିନ୍, 50 ମାର୍କ, ଗୋଟେ କୋଶ୍ଚିନ୍କୁ 2 ମାର୍କ ମିଳିବ, 0.50 ରହୁଛି ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂକୁ ମାଇଣ୍ଡରେ ରଖିବ। କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ରହିବ? ଏକ୍ଜାମ୍ରେ କେଉଁ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସିବ? ଇଂଲିଶ ଆଉ ହିନ୍ଦୀ, ଇଂଲିଶ ହିନ୍ଦୀ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ପେପର୍ ରହିବ। ତାପରେ ଆସିଲା ଜେନେରାଲ ଆୱେରନେସ୍ କିମ୍ବା ଜିକେ, 25ଟା କୋଶ୍ଚିନ୍ ରହିବ, 50 ମାର୍କ। ଆରିଥମେଟିକ୍ ରହିବ, ବେସିକ୍ ଆରିଥମେଟିକ୍ ରହୁଛି, ଠିକ୍ ଅଛି, 25ଟା କୋଶ୍ଚିନ୍, 50 ମାର୍କ। ଇଂଲିଶ ରହିବ, 25ଟା କୋଶ୍ଚିନ୍, ମାର୍କ ରହିବ 25ଟା କୋଶ୍ଚିନ୍କୁ। ତ ଚାରିଟା ସବଜେକ୍ଟ, 25ଟା 25ଟା କୋଶ୍ଚିନ୍, 50 50 ମାର୍କ ରହିଲା, 100ଟା କୋଶ୍ଚିନ୍କୁ 200 ମାର୍କ। ଏବେ କହିବ 10th, +2, graduation ରହିଛି, ତାହେଲେ ସମସ୍ତଙ୍କର କ'ଣ ଗୋଟିଏ କୋଶ୍ଚିନ୍ ରହିବ କି ସବୁ ପୋଷ୍ଟ ପାଇଁ? ନା, 10th ପାଇଁ 10th ଲେଭେଲର କୋଶ୍ଚିନ୍ ରହିବ, କିନ୍ତୁ ପ୍ୟାଟର୍ନ ସେମ୍ ରହିବ। +2 ପାଇଁ +2 ଲେଭେଲର କୋଶ୍ଚିନ୍ ରହିବ, କିନ୍ତୁ ପ୍ୟାଟର୍ନ ସେମ୍ ରହିବ। +3 ପାଇଁ +3 ଲେଭେଲର କୋଶ୍ଚିନ୍ ରହିବ, କିନ୍ତୁ ପ୍ୟାଟର୍ନ ସେମ୍ ରହିବ, ଠିକ୍ ଅଛି। ତ ଚେଞ୍ଜ କ'ଣ କରାଗଲା? ଗୋଟେ ଘଣ୍ଟାର ଟାଇମ୍ ମିଳିଯିବ 100ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ, କିନ୍ତୁ ଏ ବର୍ଷ ସେକ୍ସନାଲ ମାର୍କ ମାନେ ସେକ୍ସନାଲ ଟାଇମିଂ କରିଦିଆଯାଇଛି। ସେକ୍ସନାଲ ମାର୍କ ତ ନୁହଁ, ସେକ୍ସନାଲ ଟାଇମିଂ କରିଦିଆଯାଇଛି। କ'ଣ? ଯେମିତିକି ଜିଆଇର ଯେ 25ଟା କୋଶ୍ଚିନ୍ ରହିଲା, ଏ 25ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ତୁମକୁ କେବଳ 15 ମିନିଟ୍ ସମୟ ମିଳିବ। ପୂର୍ବରୁ ଯେମିତିକି ଯଦି ଜିଆଇ ବୁଝା ପଡ଼ୁନି, ଆମେ ଜିଏ କରିପାରୁଥିଲେ, କିମ୍ବା ଯଦି ଜିଏ ବୁଝା ପଡ଼ୁନି, ମ୍ୟାଥମେଟିକ୍ସ କରିପାରୁଥିଲେ। ସେକ୍ସନାଲ ଟାଇମିଂ କିଛି ନଥିଲା। ଏବେ କ'ଣ ସେକ୍ସନାଲ ଟାଇମିଂ ହେଇଯାଇଛି, ମାନେ ଜେନେରାଲ ଇଣ୍ଟେଲିଜେନ୍ସର 25ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 15 ମିନିଟ୍ ସମୟ ମିଳିବ। 15 ମିନିଟ୍ ପରେ ଇଏ ଆପେ ଆପେ କ୍ଲୋଜ୍ ହେଇଯିବ, ତାପରେ ଜେନେରାଲ ଆୱାରନେସ୍ ଆସିଯିବ। ଠିକ୍ ସେମିତି ଜେନେରାଲ ଆୱାରନେସ୍ର 25ଟା କୋଶ୍ଚିନ୍ ସଲ୍ଭ କରିବା ପରେ ସେ ଯେଉଁ 15 ମିନିଟ୍ର ଟାଇମ୍ ରହିଥିବ, ସେ ଯଦି ପଳାଉଛି, ତାପରେ କ'ଣ ଆରିଥମେଟିକ୍ ଆସିଯିବ, ତୁମମାନଙ୍କର ମ୍ୟାଥମେଟିକ୍ସ ଆସିଯିବ। ମ୍ୟାଥ୍ ସଲ୍ଭ କରିବା ପାଇଁ 15 ମିନିଟ୍ର ଟାଇମ୍ ମିଳିବ 25ଟା କୋଶ୍ଚିନ୍କୁ। 25ଟା କୋଶ୍ଚିନ୍ 15 ମିନିଟ୍ରେ ସଲ୍ଭ କଲ, ଦେନ୍ ସେ କ'ଣ ଇଂଲିଶକୁ ଆସିଯିବ। ଇଂଲିଶ ପାଇଁ ଠିକ୍ ସେମିତି 15 ମିନିଟ୍ର ଟାଇମ୍ ମିଳିବ। ମାନେ ପ୍ରତିଟି ସବଜେକ୍ଟକୁ 15 15 ମିନିଟ୍ରେ ଏଇଠି ଡିଭାଇଡ଼ କରାଯାଇଛି, 15 ମିନିଟ୍ ଫର୍ ଇଚ୍। ପ୍ରତିଟି ସବଜେକ୍ଟ ପାଇଁ 15 ମିନିଟ୍ର ସମୟ ଦିଆଯିବ। ସେକ୍ସନାଲ ଟାଇମିଂ ଏଠି କରିଦିଆଯାଇଛି, ବାସ୍ ଏଇଟାକୁ ଚେଞ୍ଜ କରାଯାଇଛି। SSC ଜିଡ଼ିର ମଧ୍ୟ ଏକ୍ଜାମ୍ ଡେଟ୍ ଆଉଟ୍ ହେଇସାରିଛି। ଏଇଟା ରହିଲା ଏସ୍ଏସ୍ସିର ସିଲେକ୍ସନ୍ ପୋଷ୍ଟ। ଆଗକୁ SSC CGL ବି ଆସିବା ପାଇଁ ଯାଉଛି, ତ ସେଥିରେ ମଧ୍ୟ କିଛିଟା ଚେଞ୍ଜେସ୍ ହେଇପାରେ, ଯେହେତୁ ଏଇ ପୋଷ୍ଟ ପାଇଁ ମଧ୍ୟ SSC ତରଫରୁ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ କରାଯାଇଛି। ବାକି ରହିଲା ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ଆର ଡିଟେଲ୍ ସିଲାବସ୍ ଅଫିସିଆଲ ନୋଟିସ୍ରେ ଅପଡେଟ୍ ଅଛି, ଯାହାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ସେଇଠୁ ତୁମେମାନେ ଡିଟେଲ୍ ସିଲାବସ୍ ପାଇପାରିବ। ପୁରା 10th ଲେଭେଲର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, +2ରେ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ସାଇଡ଼୍ରେ ବି ତୁମେମାନେ ଦେଖିପାରୁଥିବ। ଏଇଟା ରହିଛି ଡିଟେଲ୍ ସିଲାବସ୍। ଜିଆଇରେ କ'ଣ ରହିବ, ଜେନେରାଲ ଆୱାରନେସ୍ରେ କ'ଣ ରହିବ, ମ୍ୟାଥମେଟିକ୍ସରେ କ'ଣ ରହୁଛି, ଇଂଲିଶରେ କ'ଣ ରହୁଛି, 10th, +2, graduation ତିନିଟା ଯାକ କ୍ୱାଲିଫିକେସନକୁ ନେଇକି ପୁରା ଡିଟେଲରେ ସିଲାବସ୍ ମେନସନ୍ ରହିଛି। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠୁ ତୁମେମାନେ ସିଧାସଳଖ ଅଫିସିଆଲ ୱେବସାଇଟ୍କୁ ଯାଇପାରିବ, ଅଫିସିଆଲ ନୋଟିସ୍କୁ ଡାଉନଲୋଡ଼ କରିପାରିବ, ସବୁ ଡିଟେଲକୁ ଭଲ ଭାବେ ଚେକ୍ କରିପାରିବ। ତ ଏତେ ସବୁ ଡାଉଟ୍ ରହିଥିଲା ଏକ୍ଜାମକୁ ନେଇକି ଏବଂ କେଉଁଠି ଆମର ଏକ୍ଜାମ୍ ସେଣ୍ଟର ରହିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ଏସବୁକୁ ନେଇକି ତ ପୁରା ଡିଟେଲରେ ଆମେ ଡିସ୍କସ୍ କରିନେଲେ।
ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି 13 ଏପ୍ରିଲରୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମେ 4, 2026। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସ୍ଏସ୍ସିର ପୋଷ୍ଟ ପାଇଁ, ବହୁତ ହି ଭଲ ପୋଷ୍ଟ ରହୁଛି। ଲେଭେଲ୍ 1ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ ସାଲେରୀ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ବେସିକ୍ ମାନେ 35,000ରୁ 80,000 କହିପାରିବ ତୁମମାନଙ୍କୁ ଇନ୍ ହ୍ୟାଣ୍ଡ ସାଲେରୀ ଜଏନିଂ ହେବା ପରେ। ସବୁ ପୋଷ୍ଟକୁ ନେଇକି ଅଲଗା ଅଲଗା ସାଲେରୀ ରହୁଛି। ତ ଅନଲାଇନ୍ ଆପ୍ଲାଏ କରିପାରିବ ମେ 4 ପୂର୍ବରୁ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ, ମେ 4ରେ ବି କରିପାରିବ। ଲାଷ୍ଟ ଡେଟ୍ ରହୁଛି ମେ 4, କିନ୍ତୁ ତା ପୂର୍ବରୁ କରିଦେବାଟା ବେଟର୍ ରହିବ। ଏବଂ ଆପ୍ଲିକେସନ୍ ଫିକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ମେ 5। ଯଦି ଆପ୍ଲାଏ କରିବା ସମୟରେ କିଛି ବି ଭୁଲ କରିଦେଉଛ, ମେ 11ରୁ ନେଇକି ମେ 13, 3 ଦିନର ଟାଇମ୍ ମିଳିବ। ସେ ମଝିରେ ତୁମମାନେ ଏଡ଼ିଟ୍ କରିପାରିବ। ଏବଂ ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ ବି ଏଠି ଆଉଟ୍ କରାଯାଇଛି, ଜୁନ୍ 2026। ପସିବିଲିଟି ରହିଛି ଜୁନ୍ରେ ଏକ୍ଜାମ୍ ହେଇପାରେ। ଯଦି କିଛି ଇସ୍ୟୁ ରହୁଛି, ଚେଞ୍ଜ ବି କରାଯାଇପାରେ, ଟେଣ୍ଟେଟିଭ୍ ଯେହେତୁ ଲେଖାଯାଇଛି। କିନ୍ତୁ ମାଇଣ୍ଡରେ ରଖ, ଜୁନ୍ ପାଖାପାଖି ଆର ଏକ୍ଜାମ୍ ବି କଣ୍ଡକ୍ଟ ହେଇଯିବ, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ଏସ୍ଏସ୍ସି ସିଲେକ୍ସନ୍ ପୋଷ୍ଟକୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।